6 ତାରିଖ ଦିନ, 6 ଫେବୃଆରୀରେ ଆମର ଗୋଟେ ମିସିଂ ଦି ଜଣ ଝିଅ ହେଇଥିଲେ MB 72ର, ଜ୍ୟୋତି ହାଲଦାର, ମନ୍ଦିରା ସୋଡ଼ି। ତାଙ୍କର ମିସିଂ ରିପୋର୍ଟ 7 ତାରିଖ ଦିନ MB 79ରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା। 8 ତାରିଖ ଦିନ ସକାଳେ ତାଙ୍କର ବଡି ଯୋଉଟା ଥିଲା, ହ୍ୟାଙ୍ଗିଂ କଣ୍ଡିସନରେ ବିଲିଗୁଡ଼ା ପାଖ ଏରିଆରେ ମିଳିଥିଲା। ତ ତାକୁ ନେଇକି ମୋଟୁ ଥାନାରେ ଦିଟା କେସ୍ ହେଇଥିଲା, UD case number 1, UD case number 2। ତାଙ୍କ ଘର ଲୋକ ପରେ ଗୋଟେ ଏଲିଗେସନ ଆଣିଥିଲେ କି ତାକୁ କିଛି ଖରାପ କାମ କରିକି ତାକୁ ମାରିକି ସେଠି ତା ବଡିକୁ ରଖାଯାଇଛି। ତ ସେ ବେସିସରେ ଆମ କଗ୍ନିଜେବଲ ଅଫେନ୍ସ ବି ଦିଟା ରେଜିଷ୍ଟର ହେଇଥିଲା, ଗୋଟେ MB 79 ଥାନାରେ, ଗୋଟେ ମୋଟୁ ଥାନାରେ। ସେ ଇନକ୍ୱାରିରେ, ସେ ଯୋଉ ଇନଭେଷ୍ଟିଗେସନ ଅଛି, ସେ ଇନଭେଷ୍ଟିଗେସନ ଆମେ ଯେତିକି ବି ରେଲିଭେଣ୍ଟ ୱିଟନେସ୍ ଅଛି, ସମସ୍ତଙ୍କୁ ଥରୋଲି ଏକ୍ସାମାଇନ୍ କରିଛୁ। କିଛି ଏଫଆଇଆର ନେମ୍ ଆକ୍ୟୁଜ୍ ବି ଥିଲେ, ସେ ଆକ୍ୟୁଜ୍ ମାନଙ୍କୁ ବି ଥରୋଲି ଇଣ୍ଟରୋଗେସନ କରାହେଇଛି। ଆଉ କେସ୍ଟାକୁ ବି ଆମର ଷ୍ଟାର୍ଟିଂ ଫ୍ରମ୍ ସିନିୟର୍ସ ଅଫିସରରୁ, ହେଡ଼କ୍ୱାର୍ଟରରୁ ମନିଟର କରାଯାଉଛି କେସ୍ଟାକୁ। ଆମର ଯୋଉ କେସ୍ରେ ଆମର ସାଇଣ୍ଟିଫିକ ଟିମ୍ ବି ସ୍ପଟ୍ ଭିଜିଟ୍ କରିଥିଲେ। ତାଙ୍କ PM report ଯୋଉଟା ଅଛି, ସେ ତାର ଫାଇଣ୍ଡିଙ୍ଗସ୍ ବି ସିମିଲାର ଟାଇପ୍ର ଅଛି। PM ରିପୋର୍ଟରେ ଯୋଉଟା ଅଛି, death due to asphyxia as a result of antemortem hanging ଅଛି। ଫାଇନାଲ ଓପିନିଅନକୁ ସେମାନେ ପ୍ରିଜର୍ଭ ରଖିଛନ୍ତି ଭିସରା ଇଏ ପାଇଁ। ଭିସରାର ଏକ୍ଜାମିନେସନ ପାଇଁ ବି ପଠା ହେଇଛି। SP sir ବି ଲେଟର କରିଛନ୍ତି କି ସେ ଭିସରା ଯୋଉ ଅଛି, ସେ ରିପୋର୍ଟଟା ଏକ୍ସପିଡାଇଟ୍ କରିକି ପ୍ରାୟୋରିଟି ବେସିସରେ ଦେବା ପାଇଁ ସେଇଟା କରାହେଇଛି। ଦେଖନ୍ତୁ, ଏଇ କେସ୍ରେ ଆମେ ଥରୋଲି ଆମର ଇନଭେଷ୍ଟିଗେସନ ଚାଲିଛି। ଆମେ ଯାହା ବି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଟେକ୍ନିକାଲ ବି ଯାହା ବି ଇନଭେଷ୍ଟିଗେସନ ଅଛି, ସବୁ ଆମେ କରୁଛୁ। ଗୋଟେ ସେଇ MB 74ରେ ଜଣେ ଅସୀମ ଦାସ ଥିଲେ, ତାଙ୍କୁ କିଛି ବାହାର ନମ୍ବରରୁ କଲ୍ ଆସିଥିଲା। ସେଇ କେସ୍ରେ ତାଙ୍କୁ ଥ୍ରେଟନିଂ କଲ୍ ଥିଲା, ହ୍ୱାଟ୍ସଆପ୍ କଲ୍ ଥିଲା। ସେ ନମ୍ବରଟା ଆକ୍ଚୁଆଲି ବାହାର ରେଜିଷ୍ଟର୍ଡ ଅଛି, ଆମ କଣ୍ଟ୍ରିର ନୁହଁ। ସେଥିପାଇଁ ଟିକେ ତାର ଡିଟେଲ୍ସ ମିଳିବାରେ ଟିକେ ଲେଟ୍ ହେଉଛି, ବଟ୍ ଆମେ ସେ ଡାଟା ବି ମଗା ହେଇଛି, ସେ ଆଙ୍ଗଲ ବି ଆମେ ଚେକ୍ କରୁଛୁ କି ଯଦି ସେ ତାଙ୍କର ଆହୁରି ବି କିଛି ତା ସାଙ୍ଗରେ କିଛି ଶତ୍ରୁତା ଥିଲା କିମ୍ବା ବାହାରୁ ଯେଉଁ କଲ୍ ଆସିଛି ତାର କିଛି ଇଣ୍ଡିଆନ୍ ଲିଙ୍କ ଅଛି କି ନାହିଁ, ସେଇଟା ଆମେ ଚେକ୍ କରୁଛୁ। ସିମ୍ପାଥି ତାଙ୍କ ଘର ଲୋକଙ୍କ ସାଙ୍ଗରେ ଆମର ଫୁଲ୍ ସିମ୍ପାଥି ଅଛି। ଆମେ ତାଙ୍କୁ ସେଇଟା ମୁଁ କହିବାକୁ ଚାହୁଁଛି କି ଯେଉଁ ଏଲିଗେସନ୍ ଆଣୁଛନ୍ତି କି ପୋଲିସ ସେଇଟାକୁ ଲାଇଟଲି ନେଉଛନ୍ତି, ସେମିତି ନାହିଁ। ୟାର ରିଭ୍ୟୁ ଅଲମୋଷ୍ଟ ଏଭ୍ରିଡେ ଆମର ଥାନାର ହେଉଛି, ଆମର ଇନକ୍ୱାରି ସବୁଦିନ ହେଉଛି। ଆଜି ବି ଇନକ୍ୱାରି ଆଇଓ ଯାଇକି ଇନକ୍ୱାରି କରିଛନ୍ତି। ଆଉ ଏଥିରେ ଆମେ ଡିଫରେଣ୍ଟ ଏକ୍ସପର୍ଟକୁ ବି ଇନଭଲ୍ଭ କରୁଛୁ କି ତାଙ୍କର ବି ଓପିନିଅନ୍ ନେବା ପାଇଁ। ଆଉ ତାକୁ ଭଲ କି ମନିଟର କରାଯାଉଛି ଥରୋଲି। କିଛି ବି ଆଉ କୋଉଠି ବି କ୍ଲୁ, ଆମେ ସବୁ ଆଙ୍ଗଲ ଦେଖୁଛୁ। ଯଦି ବି କ୍ଲୁ କିଛି ଆସିବ, ଆମେ ସେ ଉପରେ ବି ଇନଭେଷ୍ଟିଗେସନ ଜାରି ରଖିଛୁ। ଇନଭେଷ୍ଟିଗେସନ କେସ୍ର ଓପନ୍ ଅଛି। ସେଇଟାକୁ ମୁଁ ଯେମିତି କହିଲି କି ଏଫଆଇଆର ନେମ୍ କିଛି ଆକ୍ୟୁଜ୍ ଥିଲେ, ସେମାନଙ୍କୁ ବି ଆମେ ତାଙ୍କର ବି ଥରୋଲି ଇଣ୍ଟରୋଗେସନ ହେଇଛି, ବାରମ୍ବାର ହେଇଛି। ତାଙ୍କର ବି ଟେକ୍ନିକାଲ ଡାଟା ଥ୍ରୋରୁ ବି ଆମେ ସେଗୁଡ଼ା ସେ ଆଙ୍ଗଲକୁ ବି ଦେଖୁଛୁ।